ଆମର ଗ୍ୟାଙ୍ଗଷ୍ଟାର ଆସୁଛନ୍ତି। ବନ୍ଦର ମାମା, ବନ୍ଦର ମାମା।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ତ ମୁଁ ଆଜି ନେଇକି ଆସିଛି ଗୋଟେ ପନିର ରେସିପି, ତା ସହିତ ଆମର ମଙ୍କି ଭିଏସ୍ ଶ୍ରେୟା ଆଉ ମାମା। ତ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ମୁଁ ଏଇଠି ଫାଷ୍ଟ କାଜୁକୁ ଭାଜିଦେଲି, ତାପରେ ଟିକେ ଅଦାକୁ ବି ଟିକେ ଭାଜିଦେଲି। ତାପରେ ଏଇଠି ମୁଁ ତେଜପତ୍ର, ଆମର ଆଉ କିଛି ଗୋଟା ମସଲାକୁ ମୁଁ ଟିକେ ଟିକେ ଭାଜିଦେବି। ଏଇଠି ଆମର ଭଜା ଟିକେ ଟିକେ କଲର୍ ତା'ର ଆସିଗଲା ପରେ, ଟିକେ ଭାଜି ହେଇସାରିଲା ପରେ ଆମେ ଟମାଟର ପକାଇଦେବା। ସେମିତି ଟମାଟରକୁ ଟିକେ ଭାଜିଦେବା। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ମୁଁ ବହୁତ ଭଲରେ ଅଛି। ତ ଏଠି ମୋର ଟମାଟର ଟିକେ ଭାଜି ହେଇଗଲାଣି। ଟମାଟର ଟିକେ ଜଷ୍ଟ ଏମିତି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ିଦେବା। ତାପରେ ଆମେ ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଇଠି ମୁଁ ଗୋଟେ, ତାପରେ ସେ କଢ଼େଇ, ସେମ୍ କଢ଼େଇରେ ମୁଁ ଟିକେ ଏଇଠି ଆମର ରିଫାଇନ୍ ତେଲ ନେଇଯାଇଛି। ତାପରେ ଏଇଠି ମୁଁ ଟିକେ ଆମର କ୍ୟାପ୍ସିକମ୍କୁ ଟିକେ ଭାଜିଦେବି। ଏଇଠି ମୁଁ କ୍ୟାପ୍ସିକମ୍କୁ ଦେଖିପାରୁଥିଲେ କେମିତି କାଟିଛି, ତ ଆପଣ ଆପଣଙ୍କ ହିସାବରେ କାଟିବେ। ଏଇଠି ମୁଁ ଟିକେ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ଆମେ ରଖିଥିବା ପନିରକୁ ବି ଟିକେ ଭାଜିଦେବା। ମୁଁ ଏଇଠି ପନିର ଛାଣୁନି, କାହିଁକିନା ଆମକୁ ଜଷ୍ଟ ଭାଜିବାର ଅଛି। ତ ମୁଁ ପନିରକୁ ଏଇଠି ଟିକେ ଭାଜି ଦେଉଛି। ତ ଯେଉଁମାନେ ମୋ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ମୋତେ ଟିକେ ଫଲୋ କରିଦିଅନ୍ତୁ ଇନଷ୍ଟାରେ। ତ ଏଇଠି ମୁଁ ଥଣ୍ଡା ହେଇଗଲାଣି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବାହାର କରିଦେଇଛି। ତ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଭଳିଆ ପନିର ମସଲା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏଇଠି ମୁଁ ଟିକେ ଘିଅ ଆଉ ଟିକେ ରିଫାଇନ୍ ଅଏଲ୍ ନେଇଯାଇଛି। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ ଆମର କଲର୍ ଲଙ୍କା ଟିକେ ପକାଇଛି। ତା କଲର୍ ଲଙ୍କା ପକାଇବା ଦ୍ୱାରା ତେଲରେ ତା'ର ବହୁତ ବଢ଼ିଆ କଲର୍ ଆସେ। ଦେଖିବେ ଆପଣମାନେ କେବେ ଟ୍ରାଏ କରିବେ, ବହୁତ ହି ଭଲ କଲର୍ ଆସେ। ତାପରେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ବି ପକାଇ ଦେଇଛି। ତ ଟିକେ ଏମିତି ଭାଜିଦେବା। ଆମର ପନିର ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ତ ଦେଖନ୍ତୁ କେମିତି ଉପରେ ତେଲ ଗୁଡ଼ାକ ଆମର ବାହାରି ଯାଇଛି। ତାପରେ ଏଇଠି ମୁଁ ଟିକେ ଆମର ହଳଦୀ ପକାଇ ଦେଉଛି। ଜଷ୍ଟ ପିଞ୍ଚ ପକାଇବେ, କାହିଁକିନା ପନିରରେ ବେଶୀ ହଳଦୀ ଦରକାର ପଡ଼େନି। ତ ପିଞ୍ଚ ଅଫ୍ ହଳଦୀ, ଆଉ ଏଇଠି ମୁଁ ଟିକେ ଆମର ରେଡ଼୍ ଚିଲି ପକାଇ ଦେଉଛି। ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରିଦେବା। ତ ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ। ମୁଁ ଦେବଗଡ଼ରେ ବହୁତ ସାରା ଜାଗା ବୁଲିଛି, ତ ସେସବୁ ଭିଡ଼ିଓ ଆସିବ। ତ ଏବେ ଯେତିକି ପୋଷ୍ଟ କରିଛି ଦେଖିଦିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ତ ଉପରେ I ବଟନ୍ରେ କ୍ଲିକ୍ କଲେ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଆପଣ ପାଇଯିବେ। ତ ଏଇଠି ଦେଖିପାରୁଥିବେ, ଆମର ପନିର ମସଲାରୁ ତେଲ ଛାଡ଼ିଗଲାଣି। ତାପରେ ଏଇଠି ମୁଁ ଆମର ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଏଇଠି ମୁଁ କିଛି ମଟର ରଖିଛି, ମଟରକୁ ପକାଇ ଦେଉଛି, ଗ୍ରୀନ୍ ମଟର। ଆପଣମାନଙ୍କ ପାଖରେ ନାହିଁ ଯଦି ଆପଣମାନେ ସ୍କିପ୍ କରିପାରିବେ। ପନିର ମୁଁ ଘରୋଇ ଷ୍ଟାଇଲର ବନାଉଛି, ତ ଆପଣମାନଙ୍କ ପାଖରେ ଯାହା ଅଛି ବନାନ୍ତୁ। ବଟ୍ ଯଦି କୌଣସି ଆମର ରୋଷେଇ କରୁଛନ୍ତି, ଯଦି ଇଣ୍ଟରେଷ୍ଟ ସହିତ କରିବା ତ ଅଟୋମେଟିକ୍ ଟେଷ୍ଟ ଆସିବ। ତ ସେତିକି ହିଁ ଦରକାର ମୋତେ ଲାଗେ ରୋଷେଇରେ, ଯେକୌଣସି ବି ଜିନିଷ ହଉ, ଟିକେ ଇଣ୍ଟରେଷ୍ଟ ଦେଲେ ବେଟର୍ ହୁଏ। ତ ତାପରେ ଏଇଠି ମୁଁ ଭାଜିକି ରଖିଥିବା ଆମର କ୍ୟାପ୍ସିକମ୍କୁ ପକାଇଦେଲି। ତ ମୁଁ ଯେକୌଣସି ବି ରୋଷେଇ ଦେଉଛି, ଆମର କିଛି ବି ଏମିତି କି ଘରେ ଥିବା ଜିନିଷରେ ହିଁ ମୁଁ କରୁଛି, ତ ଆପଣମାନେ କିଛି ବି ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଏଇଠି ମୋର ହେଇଗଲାଣି ଟିକେ। ତାପରେ ମୁଁ ଏଇଠି ଟିକେ ପାଣି ଦେବି। ଟିକେ ପାଣି ଫୁଟି ସାରିଲା ପରେ ମୁଁ ଏଇଠି ପନିର ପକାଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଅଲମୋଷ୍ଟ ତରକାରୀ ହେଇଗଲାଣି।
ତ ଏଇଠି ମୁଁ ଟିକେ ଆମର କସ୍ତୁରୀ ମେଥି ପକାଇଦେଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ତାପରେ ମୁଁ ଏଇଠି ଆମର ଗରମ ମସଲା ଟିକେ ପକାଇ ଦେଉଛି। ବାସ୍, ଆମର ପନିର ରେଡ଼ି। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ଚାହିଁଲେ ଏଇଠି ଆମର ଅମୁଲକୁ ଗୋଳେଇକି ଦେଇପାରିବେ, ନହେଲେ ଆପଣମାନେ ଟୋଟାଲ୍ କ୍ଷୀରରେ ହିଁ କରିପାରିବେ, ନହେଲେ ଆପଣମାନେ ବଟର୍, ଆମର ବଟର୍ ଟିକେ ସ୍ପ୍ରେଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିବ, ଟିକେ ଦେବେ। ତ ଏଇଠି ଦେଖନ୍ତୁ, ମୋର ପନିର ରେଡ଼ି। ମୁଁ ଏଇଠି ଟିକେ ବାହାର କରିଦେଉଛି, ଗାର୍ନିସିଂ ପାଇଁ ଟିକେ ରେଡ଼ି କରିଦେଉଛି, ଦେଖନ୍ତୁ। ତାପରେ ଏଇଠି ମୁଁ ଟିକେ ଧନିଆ ପତ୍ର ବି ସେଇଠି ପକାଇଦେଲି। ତ ଏବେ ଚାଲନ୍ତୁ ଦେଖିବା ଆମର ମାଙ୍କଡ଼ମାନଙ୍କର ଉତ୍ପାତ କେମିତି ହେଉଛନ୍ତି, ଚାଲନ୍ତୁ ଦେଖିବା।
ଇଏ ମୁଁ ପୁରା ଚିଲେଇ ଦେଲି, ମାନେ ଏଇଠି ସଡ଼ନ ପଳେଇ ଆସିଲା, ମୁଁ ଡରିବିନି?
ଦିନେ ଝରକାକୁ ବି ବନ୍ଦ କରିଦେଲି ରାନ୍ଧିଲି, କବାଟ ବନ୍ଦ କରିଦେଲି ରାନ୍ଧିଲି।
ଦେଖ ତାକୁ, ଦେଖ ତାକୁ।
ଏଇ ଝରକାରେ ଗୋଟା ପାଞ୍ଚ ସାତଟା ଥିବେ।
ବାପରେ, ତିନିଟା ଆସିଲେ।
ତିନିଟା କେତେ ନା କେତେ?
କାଇଁ, ଆଉ କାଇଁ?
ହେରା ହେଇଠି କୂଆ ଉପରେ ଅଛ। ଚାଉଳ ପକେଇଛ ଆଉ ଖାଇ ମରଛନ୍ ଆଉ।
ଆମେ ତାଙ୍କ ପାଇଁ ପକେଇଛୁ। ଏ ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା, ଏଇଠି ଏଇଠି, ଏଇ ଆଉ ଦୁଇଟା, ଆଉ ଦୁଇଟା ଆସିଲେ।
ଏଇଠି ରଖ, ଖାଦ୍ୟ ଏମିତି ମାମା ଦେବ। ଏଠି ବି କାହାକୁ ନେଇ ନାହିଁ, ଦୌଡ଼ି ଆଣିବେ।
ଲାଗିବି ଶୋଇକିରି ଖାଇ ମରଛି।
ଏ ଆଉ ଗୋଟେ
ଜାନି, ସାତଟା, ଛଅଟା।
ବନ୍ଦର ମାମା, ବନ୍ଦର ମାମା।
ଏମିତି ଖାଇ ମରଛନ୍।
ଚାହା।
ତାକୁ ଟିକେ ମାଉସୀ ଉପରେ ଟିକେ ଦେଖେଇ ଦିଅ।
ନାଇଁ, କିଏ ଉପରେ ଠିଆ କରିବୁ?
ଟିକେ ଦେଖେଇଦେବେ ଏଇଠି।
ତ ଶଙ୍କୁଡ଼ିରେ ଧରିଛି ମାଉସୀ।
ତ ଆପଣମାନେ ଦେଖୁଛନ୍ତି ତ ଏଇଠି କେତେ ମାଙ୍କଡ଼ କେମିତି ହେଉଛନ୍ତି। ତ ମୁଁ ଏମାନଙ୍କୁ ହିଁ କହୁଥିଲି, ପ୍ରଧାନପାଟରେ ସେଦିନ ଗୋଟେ ବି ମାଙ୍କଡ଼ ନଥିଲେ। ଭଗବାନ ଜାଣନ୍ତି ସେମାନେ କୁଆଡ଼େ ଯାଇଥିଲେ। ଦେଖନ୍ତୁ ସେମାନେ କେମିତି ମତାର ହେଉଛନ୍ତି।
ପିଆଜ ଖା ଗୋଟା।
ଭାଗିଗଲା, ଆୟ ପଡ଼ିଯିବୁ, ଆୟ ଆୟ ତଳକୁ ଆ। ହଁ, ଏଟା ବଇଛି ଏଟା, ଆଉ ଏଟା ବୁଢ଼ା କେତେ ଡିଡି ହଉଛି। ଆଇଲା, ଆଇଲା।
ଖାଇ ଆଉ ଥରେ କର, ଆଉ ଥରେ କର।
ଏ ଚାହା ଥଣ୍ଡା ହେଇଯିବ।
ଆଉ ଥରେ କର।
ହାଇ ବୁଢ଼ା।
ହାଇ କର, ହାଇ କର।
ମଙ୍କି।
ଦେଖୁଛ କଣ? ଦେଖୁଛ କଣ? ଦେଖୁଛ? କୁହ, କୁହ, କୁହ।
ମୁଁ ମଙ୍କି ଦେଖୁଛି। ମଙ୍କି ତତ ମଙ୍କି ତା।
ଗ୍ୟାଙ୍ଗଷ୍ଟାର ଧରିକି ଆସିଛି ବୁଢ଼ା। ଏଇଟା ତାଙ୍କର ବାଇପାସ୍ ନା ମାମା? ତାଙ୍କ ବାଇପାସ୍ରେ ସେମାନେ ଯାଉଛନ୍ତି, ଆମେ ଆଉ କ'ଣ କରିପାରିବୁ ନା?
ବାଇକ୍ ତାଙ୍କର ଏଇଟା ବାଇକ୍।
ତାଙ୍କର ବାଇକ୍ ଯିବ, ଯାଅ। ଆମର ଗ୍ୟାଙ୍ଗଷ୍ଟାର ଆସୁଛନ୍ତି। ତାଙ୍କର ଗ୍ୟାଙ୍ଗଷ୍ଟାର ଗଲା, ଆମର ଗ୍ୟାଙ୍ଗଷ୍ଟାର ଆସିଲେ, ତାଙ୍କ ଗ୍ୟାଙ୍ଗଷ୍ଟାର ଆସିଲେଣି। ତମେ ଜଲ୍ଦି ଯାଅ।
ତ ଦେଖନ୍ତୁ ଏମାନେ କେମିତି ମତା ରହୁଛନ୍ତି, ଆମକୁ ଘରୁ ବି ବାହାର କରିଦେଉନାହାନ୍ତି।
ଯୁଦ୍ଧ ଚାଲିବ ଏବେ। କେତେ ହଉଛି?
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଏଇ, ତୁ ଭିତରକୁ ଯା।
ଜୟ ଜଗନ୍ନାଥ।